ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏଠି ମୋର ଚାଲିଛି ମଟନ୍ ପାଇଁ ପ୍ରିପାରେସନ୍। ତ ମଟନ୍ ଧୁଆଧୁଇ କରିକି ରଖିଦେଇଛି, ଆଳୁ ଭାଜିକି ବର୍ତ୍ତମାନ ଏଠି ପିଆଜ ଭାଜୁଛି। ଆଉ ଆଜି ତ ମୋ ନଣନ୍ଦଙ୍କର ଶେଷ, ମାନେ ଆଜି ପଳେଇବେ ସେ ତାଙ୍କ ଶାଶୁ ଘରକୁ। ତ ତେଣୁକରି ମଟନ୍ ଟିକେ ଆସି ଆଣିକି କରିଦେଉଛୁ। ତ ଏଠି ମୁଁ ଯାହା ବି କିଛି କହିଥିଲି, ତ ପଛପଟେ ମୋ ଶ୍ୱଶୁର ବୁଣୁଥିଲେ, ତନ୍ତ ବୁଣୁଥିଲେ, ତ ଭଲରେ ଶୁଣାଯାଉନଥିଲା, ମାନେ ତାଙ୍କ ତନ୍ତ ସାଉଣ୍ଡଟା ଶୁଣାଯାଉଥିଲା। ତ ମୋର ଏଠି ରୋଷେଇ ଚାଲିଛି, ବସିକି ରୋଷେଇ କରୁଛି ମୁଁ। ଆଉ ସବୁବେଳେ ମୋ ନଣନ୍ଦ ଆସିଲାଠୁ ସେ ହିଁ ସବୁବେଳେ ରୋଷେଇ କରନ୍ତି, ମୁଁ ଜମା ବି ରୋଷେଇ କରୁନଥିଲି। ତ ମୁଁ ଗଲା ପରେ ତାଙ୍କ କଥା ମୋର ବହୁତ ମନେ ପଡ଼େ, କାହିଁକିନା ସେ କାମରେ ମୋତେ ବହୁତ ହେଲ୍ପ କରିଦେଉଥିଲେ। ଆଉ ଯେହେତୁ ଆଜି ସେ ଯିବାର ଥିଲା, ତ ମୁଁ ମନା କଲି, ଆଜି ଗୋଟେ ଦିନ ଯିବ ଭାରି, ଆଉ ଆଜି କ'ଣ ରୋଷେଇବାସ କରିବ? ତ ମୁଁ ଆଜି ବସି ରୋଷେଇ କରୁଛି। ଆଉ ତାଙ୍କୁ ଭଲ ଲାଗେ, ତାଙ୍କୁ ରୋଷେଇବାସ କରିବା, ସମସ୍ତଙ୍କୁ ଖାଇବାକୁ ଦେବା ତାଙ୍କୁ ବହୁତ ଭଲ ଲାଗେ। ତ ଏଠି ମୋର ମଟନ୍ ଆଉ ଭାତ, ଯାହାକି ମୁଁ ଆଜି ବସି ଏକୁଟିଆ ଖାଉଛି, କାହିଁକିନା ମୋ ଝିଅ ଠିକ୍ ସମସ୍ତେ ଖାଇଲା ଟାଇମ୍ ସେ ମୋତେ ହଇରାଣ କଲା ବହୁତ, ଜମା ଖୁଆଇ ଦେଲାନି, କାନ୍ଦିଲା ଖାଲି। ତ ତାକୁ ମୁଁ ଶୁଆଇ ଦେଇକି ପୁରା ଲାଷ୍ଟରେ ସମସ୍ତେ ଖାଇସାରିଲା ପରେ ଖାଇଲି ଯାଇକି। ତ ଲେଟ୍ ହେଇଯାଇଥିଲା, ସେତେବେଳକୁ 3ଟା ବାଜି ଯାଇଥିଲା ଖାଇଲା ବେଳକୁ। ତ
ମୋ ନଣନ୍ଦଙ୍କର ସରିଲା ଡ୍ୟୁ ଡେଟ୍, ଚାଲିଲେ ସିଏ ତାଙ୍କ ଘରକୁ। ହାଇ ଭାଣେଜି, କ୍ୟୁଟ୍ ଗର୍ଲ, ଚାଲିଲେ। ତମ ଖିଆ ସରିଲା? ଚାଲ ଗୁଗୁ, ଯିବୁ ନାନା ଘରକୁ? ନାନା ଯିବୁ ତ ସିଙ୍ଗାଣି ପଚାରିକି ତତେ କିଏ ନେବା, ନାକରୁ ବହି ପଡ଼ୁଛି ଖାଲି। କୁଆଡ଼େ ଗଲେ ଡ୍ରାଇଭର? ଜମା ଆସ। ବାଡ଼ା ବାଡ଼ା, ମୁଁ କହୁଛି ଗୋଟେ ପଟେ ଭଲ ଲାଗେ। ବାଡ଼ା ବାଡ଼ା, ଭଲ ଲାଗେ ବାଡ଼ା।
ଶାଗ ଭାଜିଲେ ଖାଇବା ଭାତ।
ବୁଝିଗଲା ସବୁ ସେ।
ଖାଇବା ଭାତ ଶାଗ ଭାଜିଲେ ଜେଜେ ଶାଗ ଖାଇବା କହୁଛନ୍ତି। ଜେଜେ ବାଡ଼ି ଆସେ ପାଞ୍ଚ ନେଇକି ତମ ଗୁଗୁଲ କେମିତି ଶାଗ ପାଡ଼ିଛି।
କଚୁଡ଼ିଟା। ତ ଏଠି ସମସ୍ତେ ବାହାରି ପଡ଼ିଲେ ଯିବା ପାଇଁକା, ତାଙ୍କ ଭାଇ ଯିବେ ଛାଡ଼ିବା ପାଇଁ। ଭଉଣୀ ଆସିଲେ ଭାଇ ତ ହିଁ ଯିବା କଥା ଛାଡ଼ିବା ପାଇଁ, ତ ସିଏ ଯାଉଛନ୍ତି ନେଇକି ତାଙ୍କ ସାଙ୍ଗରେ।
କୋଉଠି କଣ ଯଜ୍ଞ ଫଜ୍ଞ ହେଉଛି ନା ମଜା?
ଏ ଫଟୋ ଉଠା, ଆମ ଝିଅ ଯାଉଛନ୍ତି।
ମୁଁ ଏଠି ମୁଣ୍ଡିଆ ଅଛି।
ଲୁଗା ପକେଇ ଦେଇ ହବ, ଥଣ୍ଡା ପବନ କାନରେ।
ତ ସ୍ୱେଟରଟା ହେଲେ ପିନ୍ଧେଇ ଯାଇଥାନ୍ତ ନା, ଶାଲ ଫାଲ ଯାହା ରଖିଥିଲା ପକେଇ ଦେଇଥାନ୍ତ। ତାଙ୍କୁ କହୁଛି ସ୍ୱେଟର ପିନ୍ଧ, ସେ ଭିଡ଼ ପିନ୍ଧିଲେନି ସ୍ୱେଟର।
ପିନ୍ଧିଲେ ଖାଇବୁ ନା।
ଥଣ୍ଡା ପବନ ଏଇନେ ବାଡ଼ିଆ, ଖୋଲା ପବନ ଏଇନେ ଖାଇବ ଖାଲି।
ହାତ ପକେଇ।
ତାଙ୍କ ଘର ନିକିୟରେ। ବାଏ ବାଏ, ଦେଖିକି ଯା।
ବିସ୍କୁଟ ଢିକିରେ ରହିଲା, ବିସ୍କୁଟ କାଢିକି ନବ।
ଧଡ଼ ନଡ଼ ହଉଛି।
ଅଧିକ ଭାରି, ଯେତିକିଟା ଗାଡ଼ି ଲୋଡ଼ ନେବା କଥା ନବନି।
କଚି ହବ ଗାଡ଼ିଟା।
ସିଏ ହାଲକା ରହିଯାଉଛି ପରା, ସିଏ ଭାରି ରହିଗଲେ ସିନା ନିଅନ୍ତା, ସିଏ ହାଲକା ହେଇଯାଉଛି ଆଉ।
ହଉ ଯା, ଆମ ଘର ଫର ଓଳା ଓଳି କରିଦେବା।
ହାଇ ଫ୍ରେଣ୍ଡସ୍, ତ ମୋ ନଣନ୍ଦ ହେରିକା ପଳେଇଲେ ଆଜି ଏତେ ଦିନ ପରେ। ଘରଟା ପୁରା ଖାଲି ଖାଲି ଲାଗୁଛି ଆଜି। ପଳେଇଲେ ଯେ ସିଏ, ପିଲା ଥିଲେ। ଓହୋ, ଧୀରେ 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 ଧୀରେ, ପଡ଼ିବା ପଡ଼ିବା ପଡ଼ିବାରେ। ତ ସନ୍ଧ୍ୟାବେଳେ ଗଲେ। ହଁ, ପାୟୋ ଦଉଛି ଦଉଛି। ନାନା କୁଆ ଗଲେ? ନାନା କୁଆ ଗଲେ? ନାନା ଆମ ନାନା କୁଆ ଗଲେ? ନାନା କୁଆ ଗଲେ? ନାନା ନାନା ନାଇଁ। ତ ଥିଲେ ଘରେ ଆସି 15 ଦିନ ହେଲାଣି। ଘର ପୁରା ଗହଳି ଲାଗୁଥିଲା ଟିକେ ଟିକେ। ମୋ ଝିଅ କେମିତି ଘର ପୁରା କରିକି ରଖିଛି। ମୁଁ ଟିକେ ବାହାରକୁ ଯାଇଥିଲି ଟିକେ ସମୟ, ତ ସେମାନେ ଗଲା ପରେ ଟିକେ ବାହାରେ ଛିଡ଼ା ହେଇଯାଇଥିଲି।
ଠିଆ ହେଇ କଥା ହେଉଥିଲି, ସେ ମୁଁ ଆସିବା ଭିତରେ ସେ ଘରକୁ ଏତିକି ଅବସ୍ଥା କରି ରଖିଛି। ଦେଖନ୍ତୁ, ଏ ଥିଲା ସବୁ ଇଏ ବାଣ ଥିଲା, ଯେଉଁ କ'ଣ ଆକାଶ ଛତା ଥିଲା, ତାକୁ ସବୁ ଯାକ କାଢ଼ିକି ତାକୁ ସବୁଆଡ଼େ ପକେଇକି ରଖିଛି। ଏଇମିତିଆ କାମ ତାର। ତ ଚାଲନ୍ତୁ, ତା ବାବା ଯାଇଛନ୍ତି ଛାଡ଼ିବା ପାଇଁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଏବେ ତ ଜଷ୍ଟ ଗଲେ। ତାଙ୍କ ଘର ହେଉଛି ଗୋଳବାଇ, ତ ଅଧଘଣ୍ଟା ଖଣ୍ଡେ ଲାଗୁଛି ଆମ ଘରଟା ତାଙ୍କ ଘର ଅଧଘଣ୍ଟା ଖଣ୍ଡେ ଲାଗୁଛି। ତ ଚାଲନ୍ତୁ, ଆଉ ଆଜି ତ ମନଟା ଆଜି ଜମା ଭଲ ଲାଗୁନି, ଅନ୍ଧାର ବି ହେଇ ଆସିଲାଣି।